ଗାଦି ବହ୍ମ ସଚ୍ଚିନନ୍ଦନ ସେବା ଆଶ୍ରମ ଗୋପିଆକୁଦଠାରେ ମହାଆଡମ୍ବରରେ ନନ୍ଦ ଉତ୍ସବ ପାଳନ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତର ଗୋପିଆକୁଦଠାରେ ବନବିହାରୀ ଗାଦି ବହ୍ମ ସଚ୍ଚିନନ୍ଦନ ସେବା ଆଶ୍ରମ ଗୋପିଆକୁଦଠାରେ ନନ୍ଦ ଉତ୍ସବ ପାଳନ କରାଯାଉଛି।
ମୋ ନାଁ ଦୈତାରୀ ସ୍ୱାଇଁ, ମୋ ଘର ସୁନାନ୍ଦିଆ। ମଠ ସର୍ବ କହିବୁ କ'ଣ, ଆମେ ତ ଦେଖୁଛୁ ଆସି 50-60 ବର୍ଷ ହେଲା ଏଠି ମଠ ବଡ଼ ବାବାଜୀଙ୍କର, ରାଧାରମଣ ଦେବଙ୍କର ଉତ୍ସବ ହୁଏ। ଆମେ ସେଇ କାଳୁ ଆସୁଛୁ, ଯାହା ଯେମିତି ସେଇ ଭିକ୍ଷା ଟିକା ଉପରେ ମଠ ଚଳୁଛି। ଆମର ଯେତିକି କର୍ତ୍ତବ୍ୟ, ସହଯୋଗ ସହାନୁଭୂତି ଯେତିକି କରୁଛୁ, ଭିକ୍ଷା ଟିକ୍ଷା ତ ସବୁ ଚାଲିଛି ମଠ। ଆଉ ଚେଷ୍ଟା ଚଲେଇଛୁ ଯେ ଆମ ଯେ ପିଲା ସବୁ ଆମ ପଛକୁ ଲାଗିଛନ୍ତି, ତାଙ୍କୁ ଲାଗୁଛି ସବୁ କିଛି କିଛି ପିଲା ସବୁ ସହଯୋଗ କଲେଣି। ଆମେ ଯେତିକି ଉଦ୍ୟମ କରୁଥିଲୁ ବା ଯେତିକି ଖଟୁଥିଲୁ ଆସି, ଆମକୁ ଅବସର ମିଳିଲାନି। ପିଲା ବି ଆସି ଖଟିଲେଣି, କଲେଣି କିଛି କିଛି ସବୁ। ଆମ ଇଏ ଅଞ୍ଚଳ ତ ଏରସମା ବ୍ଲକରୁ ଫାଳେ ସେ ପର୍ଯ୍ୟନ୍ତ ଚକୁଳିଆ, ବାରବାଟିଆ, ଲଛିପୁରା, ପନାଉଳି, ଗୁରୁଗୁରିଆ, ଆଉ ସେପଟ ଲୋକ ବି ବହୁତ ସେମାନଙ୍କର ସହଯୋଗ। କଙ୍କଡ଼ିଆ, ସୁନାଦିଆ, ପାଟଣା, ଢିଙ୍କିଆ, ତିଲୋଚନପୁର, ରଙ୍ଗିଆଗଡ଼, କଣ୍ଟାହାର ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ବି ରାହାମା ପର୍ଯ୍ୟନ୍ତ ବି ଲୋକଙ୍କର ଅଛି। ବଡ଼ ଉତ୍ସବ ସବୁଠୁ ଆମର ବଡ଼ ବାବାଙ୍କର, ରାଧାରମଣ ଦେବଙ୍କର ବଡ଼ ଉତ୍ସବ ହୁଏ। ତାପରେ ମାର୍ଗଶିର ମାସରେ ଆମର ସାନ ବାବାଙ୍କର କୃଷ୍ଣ ଚତୁର୍ଦ୍ଦଶୀ ଦିନ ତାଙ୍କ ଉତ୍ସବ ବି ବଡ଼ ଧରଣର ହୁଏ। ତାପରେ ଆମର ଏଠି ଯେଉଁ ସମାଧି ପୀଠ ନେଇଛନ୍ତି, ବାବାଙ୍କ ନାଁ ଇଏ ପୁରନ୍ଦର ବାବା, ସେ ତ ଏଇଠି ସମାଧି ପୀଠରେ ଅଛନ୍ତି। ତାଙ୍କ ତତ୍ତ୍ୱାବଧାନରେ ବି ମଠ ଚାଲିଛି। ତାଙ୍କର ଗୋଟେ ଛୋଟକାଟିଆ ଉତ୍ସବ ବି ତାଙ୍କର ହୁଏ। ହଁ, ସକାଳୁ ନୀତିକାନ୍ତି ଯିଏ ଅଛନ୍ତି ଆମର ମଠରେ ବାବା, ସେମାନେ ସକାଳୁ ରାତି ଥାଇକିରି ଉଠିକିରି ମାନେ ଆଳତି ଆଉ ବାଲ୍ୟଭୋଗ, ମଧ୍ୟାହ୍ନ ହୁଏ, ଆଉ ରାତିକି ଆଳତି, ବେଶୀ ସନ୍ଧ୍ୟା ଆଳତି ଭୋଗ ହୁଏ। ଏମିତି ଚାଲିଛି ଭିକ୍ଷା ଟିକାରେ। ଆଉ ଛୋଟକାଟିଆ ମଠ, ସାହାଯ୍ୟ ସହାନୁଭୂତି କେଉଁଠି ବିଶେଷ କିଛି ନାହିଁ। ଯେତିକି ମିଳୁଛି ଲୋକ ଦେଉଛନ୍ତି, ହେଉଛି। ଆଉ ହେଉନି କେମିତି? ନାମ ମଣ୍ଡପ 10 ଲକ୍ଷ ଖର୍ଚ୍ଚ ହେଲା ସେତେବେଳେ, ପୁଣି ଲୋକ ଦେଲେ ହେଲା ନା। ଆଉ ସାଂସଦ କିଛି ଦେଇଥିଲେ, MLA ବି କିଛି ଦେଇଥିଲେ, କିନ୍ତୁ ହେଇଛି।
ମୋ ନାଁ ବୈରାଗୀ ମହାନ୍ତି, ଘର ଢିଙ୍କିଆ ପାଟଣା। ପ୍ରତିବର୍ଷ ଇଏ ଉତ୍ସବ ନୁହଁ, ପ୍ରତ୍ୟେକ ଉତ୍ସବରେ, ପ୍ରତ୍ୟେକ କାର୍ଯ୍ୟରେ ମୁଁ ଉପସ୍ଥିତ ରହେ।
କେତେ ଆନନ୍ଦ ଖୁସି ଲାଗେ?
ବହୁତ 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 ବହୁତ। ଆମେ ଯେତେବେଳେ ସବୁ ଗୁରୁ ଭାଇମାନେ ଏକତ୍ରିତ ହେଇଯିବୁ, ଆମ ଭିତରେ ଗୋଟେ ପ୍ରେମ ଭାବ ଆସିବ। ଦେଖିଲେ ସମସ୍ତେ ସମସ୍ତଙ୍କୁ ଖୁସି ହଉ ଏବଂ ଠାକୁର ପାଖରେ ସବୁ ନିଜ ନିଜର ଦୁଃଖ ଜଣାଇ ଘରକୁ ବିଦାୟ ହଉ। ଆମେ ତ ସାହାଯ୍ୟ ସହଯୋଗରେ ଭିକ୍ଷା, ଗ୍ରାମେ ଗ୍ରାମେ ଭିକ୍ଷା କରିକିରି ଆଣିକିରି ଏଠି ଉତ୍ସବ ପାଳନ କରାଯାଏ। ସବୁ ଭିକ୍ଷା, ଆମେ ସବୁ ଭିକ୍ଷା କରିକିରି ଆଣିକି ସେ ଭିକ୍ଷା ଅନ୍ନରେ ପ୍ରସାଦ ତିଆରି ହୁଏ। ମଠରେ ରହୁଛନ୍ତି ଏବେ ବାବା ତ ରହୁଛନ୍ତି, ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ 2 ଜଣ ରହୁଛନ୍ତି, 5 4 5 ଜଣ ରହୁଛନ୍ତି। ଆଉ
ମଠ ହେଲାଣି 65 ବର୍ଷ। ତମର ଆମର ଏ ଗାଦି ବ୍ରହ୍ମ ଥିଲେ, ଗାଦି ବ୍ରହ୍ମ ଆଉ କିଛି ନଥିଲା। ତାପରେ ଏ ଘର ଟିକେ କିଷାନ ମାଡ଼ୁଆଳି ଗୋଟିଏ ଘର, ଇଏ ଘର କରିଦେଇଛନ୍ତି। ଆଗରୁ ଚାଳ ଘର ଥିଲା, ତାପରେ କୋଠା ଘର ହେଲା। ଏବଂ ଏ ଯେଉଁ ନାମ ମଣ୍ଡପ ହେଇଛି, ଆମେ ଭିକ୍ଷା ଟିକା କରିକିରି ନାମ ମଣ୍ଡପ କରିଛୁ। ଆଉ ଜଗତ ଆଶ୍ରମରେ ପ୍ରଥମେ ବଡ଼ ବାବାଜୀଙ୍କ ଉତ୍ସବ ହୁଏ ପଣା ସଂକ୍ରାନ୍ତି, ତାପରେ ସାନ ବାବାଜୀଙ୍କର ଆଉ ଗୋଟିଏ ଉତ୍ସବ ହୁଏ, ସେ ହେଉଛି ମାର୍ଗଶିର ମାସ ବାବାଜୀ ମାସଙ୍କର ଏଇସବୁ ଉତ୍ସବ ହୁଏ। ଆଉ ଗୋଟିଏ ଉତ୍ସବ ସାନ ଛୋଟକିରି ହୁଏ। ଆଉ ନନ୍ଦ ଉତ୍ସବ ଆଜି ପାଳନ ହେଉଛି। ଜନ୍ମାଷ୍ଟମୀ ଗଲା, ତାପରେ ନନ୍ଦ ଉତ୍ସବ ଏଠି ପାଳନ ହେଉଛି। ୟା ପରେ ଉତ୍ସବ ଇଚ୍ଛା ନାହିଁ ଆମର, ପୁଣି ମାର୍ଗଶିର ମାସ, ମାର୍ଗଶିର ମାସରେ। ମଠର ମହତ୍ଵ କେବଳ ଗାଦି ବ୍ରହ୍ମ, ତେଣୁକରି ଏ ଗାଦି ବ୍ରହ୍ମକୁ ନେଇ ସଚ୍ଚିନନ୍ଦନ ସେବା କରାହେଇଛି। ଆଉ ଭିକ୍ଷା ଟିକା ହେଇକିରି ଆଶ୍ରମ ଚଳେ, ଆଉ କିଛି ନାହିଁ। ସାମାନ୍ୟ ପଦକ୍ଷେପ ନେଇଛନ୍ତି, କେବଳ ଏଇ ନାମ ମଣ୍ଡପରେ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଇଥିଲେ, ଏତିକି, ଆଉ କିଛି ନାହିଁ। ହଁ, ସାଂସଦ ଇଏ ବିଭୂତ ରାୟ ଏଥିରେ ଆସିନାହାନ୍ତି, ବିଭୂତରେ ଆସିଥିଲେ। ଆମର ଏ ମଠର କେମିତି ଟିକେ ଉନ୍ନତି ହେବ, କିନ୍ତୁ ସରକାରୀ ସାହାଯ୍ୟ କିଛି ମିଳିବ, କିଛି ଏପର୍ଯ୍ୟନ୍ତ ମିଳୁନାହିଁ। ହେଇନାହିଁ। ଏ ଦିଆଲ, ଇଏ ଚାରିପଟ ଦିଆଲଟା ହେଲେ ମଠ ଟିକେ ସୁରକ୍ଷା ହେବ। ଚାରିପଟ ଦିଆଲ ହେଇପାରୁନି, ଏମିତି ମେଲା ପଡ଼ିଛି ଆଉ।
ଏହି ଉପଲକ୍ଷେ ଆଶ୍ରମର ମହନ୍ତ ବିଶ୍ୱରୂପ ଦାସ ବାବାଜୀଙ୍କ ତତ୍ତ୍ୱାବଧାନରେ ଆଶ୍ରମ ପରିସରରେ ନାମ ସଂକୀର୍ତ୍ତନ ସହିତ ବାଲ ଗୋପାଳ କୃଷ୍ଣଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିବା ଏହି ଯାତ୍ରାରେ ବିଭିନ୍ନ ଅଞ୍ଚଳର ମଠର ମହନ୍ତ, ସାଧୁ ସନ୍ଥମାନେ ଯୋଗଦେଇ ଜଗନ୍ନାଥ ମହାପ୍ରଭୁଙ୍କ ପରମ ଭକ୍ତ ଶ୍ରୀ ଚୈତନ୍ୟ ପ୍ରଭୁ କିପରି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ଗ୍ରହଣ କରି ପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ହେଇ ଲୀଳାଖେଳା କରି ପ୍ରଭୁଙ୍କ ନାମ ଗାଇ ନିଜର ଭକ୍ତି ମାଧ୍ୟମରେ ପ୍ରଭୁଙ୍କ ନିକଟରେ ସମର୍ପଣ ହୋଇଯାଇଥିଲେ ଓ ନାମାଚାର୍ଯ୍ୟ ବାଇଆ ବାବା ମଧ୍ୟ ପ୍ରଭୁଙ୍କ କୃପା ଲାଭ କରି ବିଭିନ୍ନ ସ୍ଥାନରେ ମଠ ସ୍ଥାପନ କରି ନିଜର ଶିଷ୍ୟମାନଙ୍କୁ ଶିଖାଇ ଦେଇଛନ୍ତି କି କଳି ଯୁଗେ ଏକମାତ୍ର ସତ୍ୟ ହରିନାମ ସଂକୀର୍ତ୍ତନ କରି ଏ ଭବ ସଂସାରରୁ ହେବୁ ପାରି ବୋଲି ସାଧୁମାନେ ସତ୍ସଙ୍ଗ ମାଧ୍ୟମରେ ଭକ୍ତମାନଙ୍କୁ ବୁଝାଇଥିଲେ। ଆଜିର ଉତ୍ସବରେ ଦରଘା ପାଟଣା ଶ୍ୟାମସୁନ୍ଦର ମଠ ମହନ୍ତ ଶ୍ୟାମସୁନ୍ଦର ବାବାଜୀ, କେନ୍ଦ୍ରାପଡ଼ା ଟିକିରି ମଠ ମହନ୍ତ ହୃଷିକେଶ ବାବାଜୀ, ବ୍ରଜନନ୍ଦନ ବାବାଜୀ, ଅରକ୍ଷିତ ବାବା, ଚନ୍ଦ୍ରଶେଖର ବାବାଜୀ, ଦୀନ ଦୟାଲ ବାବାଜୀ, ଆନନ୍ଦ ବାବାଙ୍କ ସମେତ ମଠର କାର୍ଯ୍ୟକର୍ତ୍ତା ପ୍ରକାଶ ପ୍ରଧାନ, ପ୍ରଦୀପ୍ତ ସାହୁ, ପ୍ରହ୍ଲାଦ ସ୍ୱାଇଁ, ରବୀନ୍ଦ୍ର ନାୟକ, କେଦାର ନାୟକ, ବଳରାମ ବରାଳ, ସୌରୀ ରାଉତ, ବିଚିତ୍ର ମହାନ୍ତି, ଅଭୟ ମିଶ୍ର, ବୈରାଗୀ ମହାନ୍ତି, ନିତ୍ୟାନନ୍ଦ ନାୟକ, ଦୈତାରୀ ସ୍ୱାଇଁ, ଫକୀର ରାଉତ, ମାକୁଣି ସ୍ୱାଇଁ, ବକୁଲା ବିଶ୍ୱାଳ, ବୈରାଗୀ ନାୟକ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।